ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ରାସ୍ତାକୁ ଓହ୍ଲାଇଲେ ପାରାଦୀପ ଉଦୟବିହାର କଲୋନୀବାସୀ। କଲୋନୀ ମଧ୍ୟରେ କରୋନା ସଂଗରୋଧ କେନ୍ଦ୍ରକୁ ବିରୋଧ କରି ତୁରନ୍ତ ସେଠାରୁ ସ୍ଥାନାନ୍ତର ପାଇଁ ଦାବି କରି କଲୋନୀ ମୁଖ୍ୟ ରାସ୍ତାରେ ଧାରଣାରେ ବସିଛନ୍ତି। L&T କମ୍ପାନୀର ସଙ୍ଗରୋଧ କେନ୍ଦ୍ରରୁ ବହୁ ମାତ୍ରାରେ କରୋନା ପଜିଟିଭ ବାହାରୁଥିବାରୁ ଲୋକେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଜନବସତି ମଧ୍ୟରୁ ସଙ୍ଗରୋଧ କେନ୍ଦ୍ର ସ୍ଥାନାନ୍ତର ପାଇଁ ପ୍ରଶାସନ ପାଖରେ ଗୁହାରି କରି ନିରାଶ ହେବା ପରେ ଧାରଣା ଦେଇଛନ୍ତି କଲୋନୀବାସୀ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲୁ ରହିବ ବୋଲି କଲୋନୀବାସୀ ଚେତାବନୀ ଦେଇଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ନିଜ ପରିବାରକୁ ପଛରେ ପକାଇ ଜୀବନକୁ ବାଜି ଲଗାଇ ଡ୍ରାଇଭର, ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀମାନେ ଲୋକମାନଙ୍କୁ ସଚେତନତା କରିବା ସହିତ ସେବା ଯୋଗାଇ ଆସୁଛନ୍ତି। ସେମାନଙ୍କର ଏପରି କାର୍ଯ୍ୟ ପାଇଁ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସୁପାରିଶ କ୍ରମେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଲିଙ୍ଗରାଜ ସ୍ୱାଇଁ, ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ, ନାଉଗାଁ ବିଡିଓ ରଶ୍ମିରେଖା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ସୁବଳ ବେହେରା ପ୍ରମୁଖ ପ୍ରଶାସନ ପକ୍ଷରୁ ନାଉଗାଁ ବ୍ଲକର କାର୍ଯ୍ୟରତ ଡ୍ରାଇଭର, ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବୋଧିତ କରିବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ସହ କିଟ୍ ପ୍ରଦାନ କରି ସେମାନଙ୍କୁ କରୋନା ଯୁଦ୍ଧରେ ଲଢ଼ିବାକୁ ଉତ୍ସାହିତ କରିଛନ୍ତି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଇଷ୍ଟ କୋଷ୍ଟ ରେଲୱେ ସଫେଇ କର୍ମଚାରୀଙ୍କ ସାଧାରଣ ବୈଠକ। ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂଙ୍କ ନେତୃତ୍ୱରେ ରାୟଗଡ଼ା ଇଷ୍ଟ କୋଷ୍ଟ ରେଲୱେ ଠିକା ସଫେଇ କର୍ମଚାରୀମାନଙ୍କର ଏକ ସାଧାରଣ ବୈଠକ ସ୍ଥାନୀୟ ରେଲୱେ ଷ୍ଟେସନ ଗାଡ଼ି ପାର୍କିଂ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ସଭାପତି ଶ୍ରୀ ଯୋଗେଶ୍ୱର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଫେଇ କର୍ମଚାରୀଙ୍କ ନେତୃତ୍ୱ ନେଇଥିବା ଶ୍ରୀ କୀର୍ତ୍ତିବାସ କରକରିଆ ସଫେଇ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଓ ପ୍ରସ୍ତାବମାନ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ତଥା ଯୋଗେଶ୍ୱର ଦାସ ଉପସ୍ଥିତ ସଫେଇ କର୍ମଚାରୀଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ଏହା ସଫେଇ କର୍ମଚାରୀଙ୍କ ନ୍ୟାୟ ଦାବି। ଆଗାମୀ ଦିନରେ ରେଲୱେ କର୍ତ୍ତୃପକ୍ଷ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ତୁରନ୍ତ ଏହାର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର କୋଷାଧ୍ୟକ୍ଷ ଶ୍ରୀମତୀ ଉଷାରାଣୀ ଦାସ, ମୋହନ ରାଓ ମାଝୀ ଉପସ୍ଥିତ ଥିଲେ। ବୈଠକ ପରେ GRP police, RPF police, railway station ଅଧିକାରୀଙ୍କ ସହ ସାକ୍ଷାତ କରିବା ସହିତ ଏହି ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ଆଲୋଚନା କରିଥିଲେ।
କିନ୍ତୁ ଭାରତୀୟ ମଜଦୁର ସଂଘ ସବୁବେଳେ ଶ୍ରମିକ ହିତ ପାଇଁ ଆଜି ଅଛି ଏବଂ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ ହିସାବରେ ଅଛି। ଯେକୌଣସି ଶ୍ରମିକର ସମସ୍ୟା ହେବ, ଭାରତୀୟ ମଜଦୁର ସଂଘ ଆଗ ରାସ୍ତାରେ ଆସି।
ରାୟଗଡ଼ାରୁ କମଲଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯୁବ ବ୍ୟବସାୟୀଙ୍କ ମୃତ୍ୟୁରେ ମାଜିଷ୍ଟ୍ରେଟଙ୍କୁ ଦାବିପତ୍ର। ଭଦ୍ରକ ସହରର ଦୈନିକ ଯୁବ ବ୍ୟବସାୟୀ ତପନ ପରିଡ଼ାଙ୍କ ମୃତ୍ୟୁ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାଙ୍କର କରୋନା ଜନିତ ମୃତ୍ୟୁ ହୋଇଛି ନା ଅନ୍ୟ କୌଣସି ପାଇଁ ମୃତ୍ୟୁ ହେଲା, ତାହା ଏବେ ବି ସନ୍ଦେହ ଘେରରେ। ଯଦି ତାଙ୍କର କରୋନାରେ ମୃତ୍ୟୁ ହୋଇନାହିଁ, ତାହେଲେ ତାଙ୍କ ମୃତଦେହ ତାଙ୍କ ପରିବାରକୁ ଦିଆଗଲା ନାହିଁ କାହିଁକି? ଯଦି କରୋନାରେ ମୃତ୍ୟୁ ହୋଇଛି, ତାଙ୍କ ସହ କଣ୍ଟାକ୍ଟରେ ଆସିଥିବା ଲୋକମାନଙ୍କୁ କାହିଁକି ଚିହ୍ନଟ କରାଯାଉନାହିଁ? ଏହାଦ୍ୱାରା ସହରର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏଥିପ୍ରତି ପ୍ରଶାସନ ପଦକ୍ଷେପ ନେବା ପାଇଁ ସାମାଜିକ ସଂଗଠନର ସ୍ୱରାଜ ଓଡ଼ିଶା ପକ୍ଷରୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ଅଞ୍ଚଳକୁ ସାନିଟାଇଜର କରିବା ସହ ନଗରର ସମସ୍ତ ଲୋକଙ୍କ ଟେଷ୍ଟ କରିବା ପାଇଁ ଦାବି କରିଛନ୍ତି। ଅମ୍ବିକା ଦାସ, ସ୍ୱରୂପାନନ୍ଦ ମହାପାତ୍ର, ଭୁକ୍ଷବାନୁ ସାହୁ।
ଜନସାଧାରଣ ଆଜି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦୈନିକ ଯୁବ ପ୍ରତିଷ୍ଠିତ ବ୍ୟବସାୟୀ ତପନ ପରିଡ଼ାଙ୍କ ମୃତ୍ୟୁ ଏକ ସନ୍ଦେହଜନକ। ତାର ପ୍ରଥମେ ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଆସିବା, ପରବର୍ତ୍ତୀ ମୁହୂର୍ତ୍ତରେ 2 ଦିନ ପରେ ତାକୁ ନେଗେଟିଭ୍ ଆସିଲା ପରେ ସିଏ ତାଙ୍କର ବୁଲାବୁଲି କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଭୁବନେଶ୍ୱରରେ ପଜିଟିଭ୍ ହେଲା ଏବଂ ସିଏ ମୃତ୍ୟୁବରଣ କଲେ। ତାଦ୍ୱାରା ଏକ ସନ୍ଦେହ ସୃଷ୍ଟି କରୁଛି। ଯଦି ଏକ 40 ବର୍ଷର ଯୁବକକୁ ଆଜି କରୋନା ଗ୍ରାସ କଲା ଏବଂ ସେ ମୃତ୍ୟୁବରଣ କଲା, ସାଧାରଣ ଯେଉଁ ଭଦ୍ରକ ନଗରର ସମସ୍ତ ଅନ୍ତେବାସୀ ସମସ୍ତେ ବର୍ତ୍ତମାନ ସଂଶୟର।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମହାମାରୀ କରୋନା ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। ଏହି ସମୟରେ ନୟାଗଡ଼ ଏସ୍ଆର୍କେ ସଂଗଠନ ନିଜ କାର୍ଯ୍ୟକୁ କେବଳ ଜନସେବା ଭିତରେ ସୀମିତ ନ ରଖି ପରିବେଶ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି। ସଂଗଠନର ସମ୍ପାଦକ ଶିବଶଙ୍କର ମହାନ୍ତି ଗ୍ରାମକୁ ଗ୍ରାମ ବୁଲି ବିଭିନ୍ନ ସ୍କୁଲ ପରିସର ଓ ଦୁଆର ମୁହଁରେ ବିଭିନ୍ନ ବୃକ୍ଷରୋପଣ କରିବା ପାଇଁ ଛୋଟ ଛୋଟ ପିଲାଙ୍କୁ ଉପଦେଶ ଦେଇଛନ୍ତି। ପିଲାମାନଙ୍କୁ କିଛି କିଛି ଉପହାର ଦେଇ ସେମାନଙ୍କୁ ବୃକ୍ଷରୋପଣ କରିବା ପାଇଁ ଏବଂ ବୃକ୍ଷର ରକ୍ଷଣାବେକ୍ଷଣ କରିବା ପାଇଁ ସଚେତନତା କରାଉଛନ୍ତି। ଶ୍ରୀ ମହାନ୍ତିଙ୍କ ବାର୍ତ୍ତାରେ ଉତ୍ସାହିତ ହୋଇ କିଛି ଛୋଟ ଛୋଟ ପିଲା ଲେଙ୍କୁଡ଼ିପଡ଼ା ସ୍ଥିତ ପିଆଶାଳିଆ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଶ୍ରୀ ମହାନ୍ତିଙ୍କ ଏହି ମହାନ କାର୍ଯ୍ୟରେ ସ୍ଥାନୀୟ ଜନସାଧାରଣ ଧନ୍ୟବାଦ ଅର୍ପଣ କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱାମୀ ସ୍ତ୍ରୀଙ୍କ ଝୁଲନ୍ତା ଶବ ଉଦ୍ଧାର। କଟକ ସଦର ଅନ୍ତର୍ଗତ 42 ମୌଜା ଝିଙ୍କିରିଆ ଗ୍ରାମରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ଦୁଇ ଜଣ ହେଲେ 63 ବର୍ଷୀୟ ସାଗର ଦେବତା ଆଉ ତାଙ୍କ ସ୍ତ୍ରୀ 58 ବର୍ଷୀୟ ଜ୍ୟୋତ୍ସ୍ନାରାଣୀ ଦେବତା। ସାଗରଙ୍କ ବଡ଼ ପୁଅ ସତ୍ୟଜିତ ଦେବତା ତାଙ୍କ ଗୁହାଳ ଘରୁ ନିଜ ବାପା ମାଙ୍କ ଝୁଲନ୍ତା ମୃତଦେହକୁ ଦେଖି ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ଘଟଣାସ୍ଥଳରେ 42 ମୌଜା ଫାଣ୍ଡି ଅଧିକାରୀ ପହଞ୍ଚି ଦୁଇ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ବଡ଼ ମେଡିକାଲକୁ ପଠାଇଛନ୍ତି। ମୃତ୍ୟୁ ପୂର୍ବରୁ ସାଗର ତାଙ୍କ ସ୍ତ୍ରୀ ଦସ୍ତଖତ ଥିବା ଏକ ସୁସାଇଡ୍ ନୋଟ୍ରେ ଲେଖିଥିଲେ ଯେ ଘରର କିଛି ହିସାବପତ୍ର, ଲୋକଙ୍କ ବାକି ହିସାବ, ଦୁଇ ପୁଅ ବୋହୂଙ୍କୁ କିଛି ଉପଦେଶ ସହିତ ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ସ୍ପଷ୍ଟ ଲେଖାଯାଇଛି। ସତ୍ୟଜିତଙ୍କ ଏତଲା କ୍ରମେ ପୋଲିସ ଏକ ଆତ୍ମହତ୍ୟା କେସ୍ ରୁଜୁ କରି ତଦନ୍ତ ଜାରି ରଖିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପିଡିଏସ୍ ଚାଉଳ ଓ ଡାଲି ଗଲା ଥାନାକୁ। ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମହିଳା ଯୋଗାଣ ଅଧିକାରୀଙ୍କ ନାଁରେ ଥାନାରେ ଦେଲେ ଅଭିଯୋଗ। ଏଭଳି ଅଭିଯୋଗ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସ୍ଥିତ ସେକ୍ଟର 16ର ଘର ନମ୍ବର ଏ 195ରେ ରହୁଥିବା ମହିଳା ହିତାଧିକାରୀ। ଦୀର୍ଘ 22 ବର୍ଷ ହେଲା ରାସନ କାର୍ଡଟିଏ ପାଇଁ ଦୌଡ଼ି ଦୌଡ଼ି 7 ମାସ ପୂର୍ବରୁ ପାଇଥିଲେ ରାସନ କାର୍ଡ। ସରକାରଙ୍କ ସୂଚନା ମୁତାବକ ରାସନ କାର୍ଡଧାରୀଙ୍କୁ 3 କିଲୋ ଡାଲି ସହ ପିଡିଏସ୍ ଚାଉଳ ମାଗଣାରେ ଦେବାକୁ ଘୋଷଣା ହୋଇଥିଲା। ତେବେ ଉକ୍ତ ମହିଳା ନିକଟ କଣ୍ଟ୍ରୋଲ ଦୋକାନକୁ କହିଥିଲେ, ହେଲେ ସାମଗ୍ରୀ କମ୍ ଆସିବାର ଆଳ ଦେଖାଇ ଫେରାଇ ଦେଇଥିଲେ। ମହିଳାଙ୍କୁ ପରେ ଯୋଗାଣ ଅଧିକାରୀଙ୍କ ସହିତ କଥା ହେବାରୁ ସମ୍ପୂର୍ଣ୍ଣ ସାମଗ୍ରୀ ମିଳିଲା। ହେଲେ ଧମକ ମଧ୍ୟ ମିଳିଲା, ଆରଥରକୁ ଆଉ ରାସନ ମିଳିବ ନାହିଁ। ଯୋଗାଣ ଅଧିକାରୀଙ୍କ ପାଖକୁ ଅଭିଯୋଗ ଦରଖାସ୍ତ ନେଇ ଯିବାବେଳେ ପ୍ରବଳ ଗାଳିଗୁଲଜ ସହ ହିତାଧିକାରୀ ତାଲିକାରୁ ନାଁ କାଟି ଦିଆଗଲା। ପରେ ଉକ୍ତ ମହିଳା ମଧୁସ୍ମିତା ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇବା ପରେ ତାଙ୍କର ତାଲିକାରେ ନାଁ ରହିଲା। ହେଲେ ଯୋଗାଣ ଅଧିକାରୀ ଧମକ ଦେଇଛନ୍ତି ଯେ ଯାହା ପାଖରେ ଅଭିଯୋଗ କରୁଛୁ ସେ ରାସନ ଦେବେ, ମୁଁ ରାସନ ଦେଇପାରିବି ନାହିଁ। ପୁନଶ୍ଚ ଉକ୍ତ ମହିଳା ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ସମସ୍ତ ବିଷୟରେ ଅବଗତ କରାଇବାରୁ ମ୍ୟାଡାମ ଆଦେଶ ଦେଲେ ଯେ ଯୋଗାଣ ଅଧିକାରୀ ଶ୍ରୀ ଟୁଡୁ ନାମରେ ଉଦିତ ନଗର ଥାନାରେ ଲିଖିତ ଅଭିଯୋଗ କରି ତାଙ୍କୁ ଗିରଫ କରାଅ। ଏଠି ପ୍ରଶ୍ନ ଉଠେ, ସରକାର ଯୋଗାଉଥିବା ରାସନ ସାମଗ୍ରୀ ଗରିବ ହିତାଧିକାରୀଙ୍କ ପାଇଁ ନା ଘୋଟାଲା କରୁଥିବା ଡିଲର ଆଉ ବିଭାଗୀୟ ଅଧିକାରୀଙ୍କ ପାଇଁ? ସୁନ୍ଦରଗଡ଼ରୁ ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗଞ୍ଜାମ ହଳଦିଆପଦର ଜାତୀୟ ରାଜପଥରେ ଗୋଟେ ଗାଈ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ରାସ୍ତାରେ ଯାତାୟାତ କରୁଥିବା ଲୋକେ ଗାଈଗୋରୁ ସେବାରେ ନିୟୋଜିତ ଥିବା ସ୍ୱେଚ୍ଛାସେବୀ ତଥା ସାମ୍ବାଦିକ ଚୌଧୁରୀଙ୍କୁ ଖବର ଦେଇଥିଲେ। ଖବର ପାଇ ପଶୁ ଚିକିତ୍ସା ବିଭାଗ କର୍ମଚାରୀ ତଥା ସ୍ୱେଚ୍ଛାସେବୀ ସହ ଘଟଣାସ୍ଥଳକୁ ଆମ୍ବୁଲାନ୍ସ ଯୋଗେ ପହଞ୍ଚି ଗାଈଟିର ଚିକିତ୍ସା କରିଥିଲେ। ଦୁର୍ଘଟଣାରେ ଗାଈଟିର ଖଞ୍ଜା ଖସିଥିବା ଜଣାପଡ଼ିଛି। ଏପରି କାର୍ଯ୍ୟକୁ କେବଳ ହଳଦିଆପଦର ଗ୍ରାମବାସୀ ନୁହେଁ, ଆଖପାଖ ଅଞ୍ଚଳର ଜନସାଧାରଣ, ପଶୁ ଚିକିତ୍ସାର କର୍ମଚାରୀ ଡାକ୍ତର ସୌମ୍ୟକ ସ୍ୱାଇଁ, ଗୋବିନ୍ଦ ଚନ୍ଦ୍ର ପାତ୍ର, ପ୍ରଣୟ ପ୍ରସାଦ ରେଡ୍ଡି ଓ ସ୍ୱେଚ୍ଛାସେବୀ ସାଇ ଶଙ୍କର ସାହୁ, ଅଜିତ କୁମାର ଗୁପ୍ତା, ଅମରନାଥ ଚୌଧୁରୀ, ଲିଟୁ ସେଠୀ, ରାଜେଶ କୁମାର ପାତ୍ର, ଲଲାତେନ୍ଦୁ ଚୌଧୁରୀଙ୍କୁ ଧନ୍ୟବାଦ ଦେବା ସହ ସାଧୁବାଦ ଜଣାଇଛନ୍ତି। ଖାମଖିଆଲ ମନୋବୃତ୍ତି ନେଇ ଗାଈ ଗୋରୁ ମାଲିକମାନେ ଏମାନଙ୍କୁ ରାଜରାସ୍ତାକୁ ଛାଡ଼ି ଦେଉଛନ୍ତି। ଯଦି ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ତାହେଲେ ଆଗାମୀ ଦିନରେ ବହୁ ଗାଈ ଗୋରୁମାନେ ଦୁର୍ଘଟଣାର ଶିକାର ହେବେ ବୋଲି ମତ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
450 ଲିଟର ଦେଶୀ ମଦ ଜବତ, ଦୁଇ ଗିରଫ। ବାଲେଶ୍ୱରରୁ ପ୍ରତିଦିନ ମଦ ଆଣୁଥିବା ବେଳେ ପଳାସାହିଠାରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ ଦ୍ୱାରା 450 ଲିଟର ଦେଶୀ ମଦ, ଗୋଟିଏ ବାଇକ୍ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ଭଗବାନ ଦାସ ଓ ଅନାମ ଦାସ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନରେ ରଘୁନାଥପୁର ବ୍ଲକର ଏରଡଙ୍ଗା ପଞ୍ଚାୟତ ଏରଡଙ୍ଗା ଗ୍ରାମର ଶଶିଭୂଷଣ ଦାସଙ୍କ ପୁତ୍ର 19 ବର୍ଷର ରିଣ୍ଟୁ ଦାସଙ୍କ ମୃତଦେହ ନାଲିବର ପାଖ ହଂସୁଆଳ ନଦୀ ପାଖରୁ ଉଦ୍ଧାର କରାଯାଇଛି। ଏହା ହତ୍ୟା ହେଇଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ତିର୍ତ୍ତୋଲ ଥାନା ତରଫରୁ ଅନିରୁଦ୍ଧ ନାୟକ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛନ୍ତି। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ମୁଖ୍ୟାଳୟରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଦ୍ୱାରା ଏକ ତୁରନ୍ତ ମେସିନ୍ ଓ ବାୟୋସେଫ୍ଟି କ୍ୟାବିନେଟ୍ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ବିଜୟ ପଣ୍ଡା ଓ ଡକ୍ଟର ବସନ୍ତ ବାରିକଙ୍କ ସମେତ ଅନ୍ୟ ମେଡିକାଲ କର୍ମଚାରୀ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ଅଧିକାରୀ ନିଜ ବିବୃତ୍ତିରେ କହିଛନ୍ତି, ଏହି ମେସିନ୍ ଦ୍ୱାରା ଆଗାମୀ ଦିନରେ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ କରୋନା ସ୍ୱାବ ଟେଷ୍ଟ କରାଯାଇପାରିବ। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ।
ଡାକ୍ତରଙ୍କ ବଦଳି ପ୍ରତିବାଦରେ ବିଜେପି ଦଳର ବିକ୍ଷୋଭ। ନବରଙ୍ଗପୁର ଜିଲ୍ଲାରେ ଡାକ୍ତରଙ୍କ ବଦଳିକୁ ନେଇ ଜିଲ୍ଲା କଂଗ୍ରେସ ପରେ ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରିଛି। ପାର୍ଟିର ସଭାପତି ଶ୍ରୀ ଜଗଦୀଶ ବିଷୋୟୀ, ଶ୍ରୀ ଗୌରୀଶଙ୍କର ମାଝୀ, କାହ୍ନୁ ଦାସ, ଅନନ୍ତ ପଣ୍ଡା, ବାବୁଲି ପାଳ, ଶର୍ମିଷ୍ଠା ଦେଓ, ପିଣ୍ଟୁ ମିଶ୍ର, ଅରୁଣ ପୂଜାରୀ ସମେତ ଦଳୀୟ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକ ଓ ସଦର ମହକୁମା ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ ଏବଂ ଦୁଇ ଗୋଟି ଡାକ୍ତରଙ୍କୁ ବଦଳି, ଜିଲ୍ଲାର କରୋନା ସଂକ୍ରମିତଙ୍କ ସଠିକ୍ ଚିହ୍ନଟ ସ୍ଥାନ, କଣ୍ଟେନମେଣ୍ଟ ଜାଗାରେ ସଠିକ୍ ସାନିଟାଇଜ ନ ହେବା ପରି ଅନେକ ଅଭିଯୋଗ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଆମର ସ୍ୱାସ୍ଥ୍ୟ ଅବସ୍ଥାର ବିପର୍ଯ୍ୟସ୍ତ ହୋଇଥିବାରୁ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ନବରଙ୍ଗପୁର ଜିଲ୍ଲାରେ ଯେଉଁ କୋଭିଡ଼-19ର ପ୍ରଭାବ ବଢ଼ି ବଢ଼ି ଚାଲୁଛି, ତାର ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଡିଟେଲ୍ସ ଦେବା କଥା, କଣ୍ଟାକ୍ଟ ଟ୍ରେସିଂ, ଟ୍ରାଭେଲ୍ ହିଷ୍ଟ୍ରି, କେଉଁ ୱାର୍ଡ଼ରେ ହେଇଛି, କେଉଁ ଗାଁରେ ହେଇଛି, ସେସବୁ ଡିଟେଲ୍ସ ଅନ୍ୟ ଜିଲ୍ଲାମାନେ ଦିଆହେଉଛି, ଆମ ଜିଲ୍ଲାରେ ଦିଆହେଉନାହିଁ। ତେଣୁକରି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେସବୁ ଡିଟେଲ୍ସ ଦିଅନ୍ତୁ, ନହେଲେ ତାର ପ୍ରଭାବରେ କରୋନାର ପ୍ରଭାବ ବହୁତ ବଢ଼ିବାର ସମ୍ଭାବନା ଅଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟିଏମସିରେ ଅନ୍ତେବାସୀଙ୍କ ମୃତ୍ୟୁ। ପୁଣି ଏକ ଟିଏମସି ସେଣ୍ଟରରେ ଅନ୍ତେବାସୀଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ଟିଏମସି ସେଣ୍ଟରରେ ଜଣେ 45 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ବାରବାଟିଆ ପଞ୍ଚାୟତର କଣ୍ଟାବାଣିଆ ଗାଁ ରମାକାନ୍ତ ଦାସ। ସେ ଆଫ୍ରିକାରୁ 20 ତାରିଖରେ ଫେରି ନିୟମ ମୁତାବକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ମାତ୍ର ଗତକାଲି ରାତିରେ ଶୋଇବା ପରେ ଆଜି ସକାଳୁ ରମାକାନ୍ତ ଉଠିନଥିଲେ। ତେବେ ବିଳମ୍ବ ହେବାରୁ ଅନ୍ତେବାସୀ ତାଙ୍କୁ ଡାକିଥିଲେ, ମାତ୍ର ସେ ଉଠିନଥିଲେ। ତେଣୁ ତାଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ରମାକାନ୍ତଙ୍କ ମୃତ୍ୟୁ ହୋଇଥିବା ଘଟଣା ପରିବାର ଲୋକେ ଜାଣିବା ପରେ ରମାକାନ୍ତଙ୍କ କୌଣସି କରୋନା ଲକ୍ଷଣ ନଥିବାରୁ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ବାରବାଟିଆ ଟିଏମସି ସେଣ୍ଟରରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ଓ ଭୋଗରାଇ ତହସିଲଦାର, ବିଡିଓ, ଡାକ୍ତର ଟିମ୍ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ରୋଗୀ ପାଲଟିଲା ଚୋର, ସିସିଟିଭିରେ କଏଦ। ତାଳଚେର ଡାକ୍ତର ଦୀପକ ଗଡ଼ନାୟକଙ୍କ ନିକଟରୁ ସ୍ୱାମୀ ସ୍ତ୍ରୀ ଆସିଥିବା ବେଳେ ସ୍ତ୍ରୀ ଜଣଙ୍କ ରୋଗ ବିଷୟରେ ଚିକିତ୍ସା ନିମନ୍ତେ ପରାମର୍ଶ ନେଇଥିଲେ। ଡାକ୍ତର କୌଣସି କାରଣ ନେଇ ବାହାରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ମହିଳା ରୋଗୀ ଜଣକ ଡାକ୍ତରଙ୍କ କ୍ୟାଶ ଡ୍ରରୁ ଟଙ୍କା ଚୋରି କରି ନେଉଥିବା ଘଟଣା ସିସିଟିଭିରେ କଏଦ ହୋଇଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିପୁଳ ପରିମାଣର ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅଞ୍ଚଳରେ ସେମିଳିଗୁଡ଼ା ଥାନା ଅଧିକାରୀ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୋଲିସ ଟିମ୍କୁ ନେଇ ପେଟ୍ରୋଲିଂ କରିବା ସମୟରେ ସେମିଳିଗୁଡ଼ା ବ୍ଲକ କୋକରିଗୁଡ଼ା ପାକୁଝୋଲା ସୀମାନ୍ତ ଅଞ୍ଚଳରେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ଆଇଆଇସି ଧୀରେନ କୁମାର ବେହେରାଙ୍କ ସହିତ ତାଙ୍କ ଟିମ୍ ଚାଲାଣକାରୀଙ୍କ ସମେତ 921 କେଜି ଗଞ୍ଜେଇ ଓ ଘଟଣାସ୍ଥଳରେ ଥିବା ସମସ୍ତ ଜିନିଷକୁ ଜବତ କରି ମାମଲା ରୁଜୁ କରିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।